ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତିକୁ ଶ୍ରାବଣ ମାସରେ ଏହି 5ଟି ସ୍ୱପ୍ନ ଭିତରୁ ଗୋଟେ ବି ସ୍ୱପ୍ନ ଆସିଯାଏ ତ ସେହି ବ୍ୟକ୍ତିର ଭାଗ୍ୟ ବଦଳିଯାଏ। ଏହି ସ୍ୱପ୍ନ ବହୁତ ଖାସ୍ ହୋଇଥାଏ। ଏହି ସ୍ୱପ୍ନ କେବଳ ସେହି ବ୍ୟକ୍ତିକୁ ଆସିଥାଏ ଯାହା ଉପରେ ଭଗବାନ ଶିବଙ୍କ କୃପା ଥାଏ। ଫ୍ରେଣ୍ଡସ୍, ଶ୍ରାବଣ ମାସକୁ ବହୁତ ହି ଖାସ୍ ଆଉ ପବିତ୍ର ମାନାଯାଏ। ଏହି ମାସରେ ସମସ୍ତେ ଭୋଳାନାଥଙ୍କ ପୂଜା କରିଥାନ୍ତି। ଏହି ମାସକୁ ଭକ୍ତିର ମାସ ବି ମାନାଯାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, କିଛି ସ୍ୱପ୍ନ ଏତେ ଖାସ୍ ହୋଇଥାଏ କି ଯେଉଁ ବ୍ୟକ୍ତିକୁ ଶ୍ରାବଣ ମାସରେ ଆସିଥାଏ ତାକୁ ଧନ ପ୍ରାପ୍ତି ହୋଇଥାଏ ଆଉ ତାହାର ଜୀବନ ବଦଳିଯାଏ। ତ ଚାଲନ୍ତୁ ଜାଣିବା ସେଇ ସ୍ୱପ୍ନ ବିଷୟରେ ଯାହା ଆପଣଙ୍କ ଭାଗ୍ୟ ବଦଳେଇ ପାରିବ। ନମ୍ବର 1, ଫ୍ରେଣ୍ଡସ୍, ଯଦି ଆପଣ ଏହି ପବିତ୍ର ଶ୍ରାବଣ ମାସରେ ଶିବଲିଙ୍ଗକୁ ସ୍ୱପ୍ନରେ ଦେଖୁଛନ୍ତି ତ ଆପଣ ବୁଝିଯାଆନ୍ତୁ କି ଆପଣଙ୍କ ଭାଗ୍ୟ ବହୁତ ଶୀଘ୍ର ବଦଳିଯିବ। ଏହି ସ୍ୱପ୍ନ କେବଳ ସେହି ବ୍ୟକ୍ତିକୁ ଆସିଥାଏ ଯେଉଁ ବ୍ୟକ୍ତିର ଜୀବନରେ ଖୁସି ଆସିବାର ଥାଏ। ଯଦି ଆପଣଙ୍କୁ ବି ଏହି ସ୍ୱପ୍ନ ଆସୁଛି ତ ଶିବଲିଙ୍ଗର ପୂଜା ଅବଶ୍ୟ କରନ୍ତୁ। ନମ୍ବର 2, ଗଙ୍ଗାର ଧାରାକୁ ଦେଖିବା। ଖାସ୍ ଶ୍ରାବଣ ମାସରେ ଯଦି ଆପଣ ଗଙ୍ଗାର ଧାରା ସ୍ୱପ୍ନରେ ଦେଖୁଛନ୍ତି ତ ଆପଣଙ୍କୁ ଏହା ବୁଝିଯିବା ଦରକାର କି ଆପଣ ଜଣେ ବହୁତ ପବିତ୍ର ବ୍ୟକ୍ତି ଅଟନ୍ତି। ଆପଣଙ୍କୁ ମୋକ୍ଷର ପ୍ରାପ୍ତ ହୋଇପାରେ। ସ୍ୱପ୍ନରେ ଗଙ୍ଗାର ଧାର ଦେଖିବା, ଝରଣାରୁ ପାଣି ପିଉଥିବାର ଦେଖିବା, ଏହି ସବୁ ଧନୀ ହେବାର ସଂକେତ ହୋଇଥାଏ। କୁହାଯାଏ କି ଖାସ୍ ଶ୍ରାବଣ ମାସରେ ଯଦି ସ୍ୱପ୍ନରେ ଗଙ୍ଗା ଦେଖାଯାଏ ତ ସେ ବ୍ୟକ୍ତି କିଛି ଖାସ୍ ହୋଇଥାଏ ଆଉ ସେ ବହୁତ ଶୀଘ୍ର ଧନୀ ବି ହୋଇଯାଏ। ନମ୍ବର 3, ନାଗନାଗୁଣୀର ଯୋଡ଼ା। ଯେଉଁ ବ୍ୟକ୍ତିକୁ ଶ୍ରାବଣ ମାସରେ ନାଗନାଗୁଣୀର ଯୋଡ଼ା ଦେଖାଯାଇଥାଏ ତ ତାକୁ ବହୁତ ପବିତ୍ର ମାନାଯାଏ। ଏମିତି ସ୍ୱପ୍ନ କେବଳ ଜଣେ ଭଲ ବ୍ୟକ୍ତିକୁ ଆସିଥାଏ ଯାହା ଉପରେ ମହାଦେବଙ୍କ କୃପା ରହିଥାଏ। ସ୍ୱପ୍ନରେ ନାଗନାଗୁଣୀର ଯୋଡ଼ିକୁ ଦେଖିବା ବି ଭଲ ପାଇବାର ପ୍ରତୀକ ମାନାଯାଏ। ଏହି ସ୍ୱପ୍ନ ଏହି କଥାକୁ ଇସାରା କରିଥାଏ କି ଆପଣଙ୍କ ବୈବାହିକ ଜୀବନ ଖୁସିରେ ବ୍ୟତୀତ ହେବ। ନମ୍ବର 4, ଧାର୍ମିକ ବାର୍ତ୍ତା। ଯେଉଁମାନଙ୍କୁ ପବିତ୍ର ଶ୍ରାବଣ ମାସରେ ଧାର୍ମିକ ସ୍ଥଳ, ମନ୍ଦିର ଆଉ ଭଗବାନଙ୍କ ସ୍ୱପ୍ନ ଆସିଥାଏ ତ ଏହାକୁ ବହୁତ ଶୁଭ ଏବଂ ପବିତ୍ର ମାନାଯାଏ। ଏମିତି ସ୍ୱପ୍ନ କେବଳ ଜଣେ ପବିତ୍ର ବ୍ୟକ୍ତିକୁ ହିଁ ଆସିଥାଏ। ଏହି ସ୍ୱପ୍ନ ଆପଣଙ୍କୁ ଶୀଘ୍ର ସଫଳତା ମିଳିବାର ସଂକେତ ବି ଦେଇଥାଏ। ନମ୍ବର 5, ବେଙ୍ଗ କିମ୍ବା ମାଛ। ଯଦି ଆପଣଙ୍କୁ ଶ୍ରାବଣ ମାସରେ ବେଙ୍ଗ କଥା କହିବାର ସ୍ୱପ୍ନ ଆସୁଛି ଆଉ ମାଛ ପାଣିରେ ଥିବାର ଦେଖାଯାଏ ତ ଆପଣଙ୍କ ଭାଗ୍ୟ ବଦଳିବାର ଅଛି। ଏହି ସ୍ୱପ୍ନ ସୁଖ ସମୃଦ୍ଧି, ଧନ ଦୌଲତର ସଂକେତ ଦେଇଥାଏ। ସ୍ୱପ୍ନରେ କଥା କହୁଥିବା ବେଙ୍ଗ ଦେଖିବା ଶୁଭତାର ପ୍ରତୀକ ଅଟେ ଆଉ ମାଛ ଦେଖିବା ଧନର ସଂକେତ ଦେଇଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ପବିତ୍ର ଶ୍ରାବଣ ମାସରେ ଏହି 5ଟି ସ୍ୱପ୍ନ ଭିତରୁ ଗୋଟେ ବି ସ୍ୱପ୍ନ ଆସିଯାଏ ତ ଆପଣଙ୍କ ଭାଗ୍ୟ ବଦଳିଯିବ। ଆଶା କରୁଛି ଫ୍ରେଣ୍ଡସ୍,
ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୋଭାମୟ ହେଉ।